ଏ ନାଇଁ ନାଇଁ, ହିମାଂଶୁଟା ଭଲ କଳାକାର, ତା ସ୍ତ୍ରୀ ଏତେ ଉଦ୍ଧତ ହେବା ଉଚିତ ନୁହଁ। କଲେଜଟାରେ ଯାଇ ଗଣ୍ଡଗୋଳ କରିବା ଉଚିତ ନୁହଁ। କଲେଜଟା କାହା ପୈତୃକ ସମ୍ପତ୍ତି ନୁହଁ। ମୋ ଜୀବନରେ ମୁଁ 17ଟା କଲେଜ କରିଛି। ମୋ ପିଲା କେବେ, ମୋ ସ୍ତ୍ରୀ କେବେ ସେ କଲେଜକୁ ଯାଆନ୍ତିନି। ପିଲା ପାଠ ପଢ଼ିବା ପାଇଁ ଆମେ କଲେଜ କରିଛୁ, ପିଲାଙ୍କ ଭବିଷ୍ୟତ ଉଜ୍ଜଳ କରିବା ପାଇଁ ବହିଛୁ। ଏଇଠି ଯାହା ଏକାମ୍ର କଲେଜ 9000 ପିଲା, Jatani college, Chhatabar college, Chandaka college, Kantia college, Tamando college, capital law college ଆମେ ସବୁ କରିଛୁ। ଆମେ ସେଠି କେବେ ଯାଇନୁ, ମୋ ସ୍ତ୍ରୀ ଯାଇନି କେବେ, ମୋ ପିଲା ଯାଆନ୍ତିନି। ଅଧ୍ୟାପକ ଅଧ୍ୟାପିକା ମାନେ କଲେଜ କଥା ବୁଝନ୍ତି, ପାଠ ପଢ଼ାନ୍ତି। ପିଲା ପାସ୍ ଆଉଟ୍ ହେଇକି ସାରା ବିଶ୍ୱରେ ଯାଇ ଚାକିରି କଲେଣି। ଆମେ ପ୍ରାଉଡ଼ ଯେ ଆମ କଲେଜ ବହୁତ ବଢ଼ିଆ ପିଲା ଜନ୍ମ ଦେଇଛି। ସେମାନେ ବିଶ୍ୱରେ ଯାଇ ଚାକିରି, ଇଞ୍ଜିନିୟର, ଡାକ୍ତର, ସାଇଣ୍ଟିଷ୍ଟ, ଲେଖକ, ରାଇଟର, ପ୍ରଫେସର ସବୁ ନିଯୁକ୍ତି ପାଇଲେଣି। କଲେଜରେ ଏକଛତ୍ରବାଦ କରିବାଟା ଉଚିତ ନୁହେଁ।